ବାସ୍, ଆପଣ ଏତିକି କହିଦେଲେ ବହୁତ ବଡ଼ କଥା ଆମ ଟିମ୍ ପାଇଁକି କି ଆପଣଙ୍କୁ ଇଣ୍ଟରଭାଲ୍ ଯାଏଁ ଭଲ ଲାଗିଛି ଆଣ୍ଡ ଏକ୍ସପେକ୍ଟ କରୁଛି କି ଇଣ୍ଟରଭାଲ୍ ପରଟା ବି ଆପଣଙ୍କୁ ଭଲ ଲାଗିବ। ଆମେ ଯାହା କରିବାର ଥିଲା କରିସାରିଛୁ। ଏବେ ପୁରା ଦର୍ଶକଙ୍କ ଉପରେ, ତାଙ୍କୁ କେମିତି ସିନେମାଟି ଲାଗୁଛି, କ'ଣ ସେମାନେ କେମିତି ଗ୍ରହଣ କରୁଛନ୍ତି ସିନେମାଟିକୁ, ତ ପୁରା ଅବିକା ଅଡ଼ିଏନ୍ସଙ୍କ ଉପରେ ସବୁ।
ତ ଗୋଟେ ବଡ଼ କଥା ହେଉଛି, ଏଥିରେ ଯେମିତି ଫାର୍ଷ୍ଟ ଲଭ୍ର ସିନେମାର ନାଁ ଦିଆଯାଇଛି, କିନ୍ତୁ ଏଠି ସାଙ୍ଗ ପ୍ରତି ଥିବା ତ୍ୟାଗକୁ ବେଶୀ ଦେଖିବାକୁ ମିଳୁଛି। ଯେଉଁ ଦର୍ଶକମାନେ ଆସିବେ ସିନେମା ହଲ୍କୁ, ସିନେମା ଉପରେ ତାଙ୍କୁ କ'ଣ କହିବେ ଯେଉଁଦ୍ୱାରା କି ସେ ଜାଣିପାରିବେ ବାସ୍ତବିକ କାହାଣୀ କ'ଣ ଅଛି?
ତ ସେଇଟା ହିଁ ଆମ ଇଣ୍ଟେନସନ୍ ଥିଲା କି ଫାର୍ଷ୍ଟ୍ ଲଭ୍ ଖାଲି ମାନେ ପୁଅ ଝିଅ ପ୍ରେମ ଏଇଟାକୁ ଦେଖେଇବାର ନଥିଲା ହିଁ। ଫାର୍ଷ୍ଟରୁ ଆମର କ୍ଲିୟର ହିଁ ଥିଲୁ କି ସାଙ୍ଗମାନଙ୍କ ପାଇଁ କି କେତେ ଦରକାର ଥାଏ ଆଉ ଦରକାର ବେଳେ କେଉଁ ସାଙ୍ଗ ଛିଡ଼ା ହୁଏ, କେମିତି କ'ଣ ଜର୍ଣ୍ଣିଟା କେମିତି ଥାଏ, ସେଇଟାକୁ ବି ଦେଖେଇବାର ଚେଷ୍ଟା ଥିଲା। ଆଉ କେଉଁଠି ନା କେଉଁଠି ଆପଣମାନଙ୍କୁ ସେତିକି ପସନ୍ଦ ଆସିଛି, ମାନେ ଆମମାନଙ୍କୁ ବହୁତ ଖୁସି ଲାଗୁଛି ଏଇଟା ଶୁଣିକି, ଯେତିକି ଦେଖିଛନ୍ତି ଭଲ ଲାଗିଛି। ଆଶା କରୁଛୁ ଆଗ ପାର୍ଟ ମାନେ ଇଣ୍ଟରଭାଲ୍ ପରେ ବି ଭଲ ଲାଗିବ।
ଇଣ୍ଟରଭ୍ୟୁ ପରେ କିଛି ଟ୍ୱିଷ୍ଟ ଆସିବ କି କାହାଣୀ?
ହଁ, ଅଛି କିଛି। ମାନେ ଯେହେତୁ ଅଧା ଜିନିଷ ତ ଜାଣି ବି ସାରିଲେଣି କି ଯେମିତି ଏଜୁକେସନର ସ୍କାମ୍ ଉପରେ କି କିଛି ଷ୍ଟୋରିଟି ଯାଉଛି, ତ ତାକୁ ଆଉ ଟିକେ ଅନଫୋଲ୍ଡ କରାହେଇଛି ଆଗ ପାର୍ଟରେ ଆଉ।
ତ ଏଇଟା ଗୋଟେ ବଡ଼ ଆୱାରନେସ୍ ଦେଖାଉଛି କି ମାନେ ସମସ୍ତେ କଭର ପେଜରେ ଦେଖୁଛନ୍ତି ଫାର୍ଷ୍ଟ୍ ଲଭ୍, କିନ୍ତୁ ଏଥିରେ ଗୋଟେ ବଡ଼ ସଚେତନତାର ବାର୍ତ୍ତା।
ହଁ, ମାନେ ସେଇଟାକୁ ଆମେ ରଖିଥିଲୁ କି ଲୋକ ଅଡ଼ିଏନ୍ସ ଆସନ୍ତୁ, ତାପରେ ଫିଲ୍ମଟିକୁ ଦେଖିକି ହିଁ ତା ଭିତରେ ପଶନ୍ତୁ କି କ'ଣ ଆକ୍ଚୁଆଲି ଜିନିଷଟେ। ସବୁ ଏଜୁକେସନ୍ ସିଷ୍ଟମରେ କିଛି ନା କିଛି ଲୁପ୍ ହୋଲ୍ ଅଛି, କିଛି ଗୋଟେ ମାନେ ଗୋଟେ ସ୍କାଣ୍ଡାଲ କି ସ୍କାମ୍ ଗୋଟେ କିଛି ଥାଏ, ତ ତାକୁ ଦେଖେଇବାର ଗୋଟେ ଚେଷ୍ଟା ଏଇଟା ଏ ଫିଲ୍ମରେ।
ତ ଏଥିରେ ଭଲ ଜିନିଷ ଗୋଟେ ଦେଖିବାକୁ ମିଳିଛି ଯେ ଗୋଟେ ସ୍କୁଲ କ୍ୟାରିୟରରେ ପିଲାମାନେ ବି ସେତିକି ମ୍ୟାଚୁର୍ଡ ହେବା ଦରକାର ଆଉ ନିଜ କଥା ନିଜେ କହିପାରୁଥିବା ଦରକାର ସମସ୍ତଙ୍କୁ। ତ ପ୍ଲାନ୍ ଏ ବି ଯେଉଁ ଶୈଳେନ୍ଦ୍ରଙ୍କର ଏଥିରେ ସେଟ୍ ହେଇକି ସବୁ ରହିଛି, ପିଲାଙ୍କୁ ଆକ୍ଚୁଆଲି ସେତିକି ଚାଲାକ ହେବାକୁ ଦରକାର ନା ନାହିଁ ଆଜିକା ସୋସାଇଟି?
ନା, ଦେଖନ୍ତୁ, ଯିଏ ଯେତିକି ଏଇଠି ଏଇ ଆକାଶ ଯେଉଁ ଚରିତ୍ରଟି, ସେ ଯେତେ ଚାଲାକ ହେଇଛି ସେତେ ଫସିଛି। ତ ବେଶୀ ଚାଲାକ ହେବାଟା ବି ଭୁଲ। ତ ସେଇଟା ହିଁ ଶିଖିବାକୁ ମିଳିଛି କି ଯେତିକି ଯେଉଁଟା ଯେଉଁ ସମୟରେ ଦରକାର ସେତିକି, ମାନେ ଇଣ୍ଟେନସନ୍ ଠିକ୍ ରଖିକି ଭୁଲ ବାଟକୁ ନ ଯାଇକି ଯେଉଁ ବି ଜିନିଷ କରାଯାଏ ସେଇଟାର ଫ୍ରୁଟଫୁଲ୍ ଥାଏ। ଆଉ ଯେଉଁଠି ଇଣ୍ଟେନସନ୍ ଟିକେ ଭୁଲଭାଲ ହୁଏ, ତ ସେଇଠି ଫସିବାଟା ମଣିଷ ସୁନିଶ୍ଚିତ। ସେଇ ଜିନିଷଟା ହିଁ ଦେଖାହେଇଛି।
ବଦମାସ ଆକାଶ ଏଥିରେ ସଚୋଟ ହେଇଛନ୍ତି ନା ହେଇନାହାନ୍ତି?
ବଦମାସ ଆକାଶ ସେଇଟା 1.5 ଇୟର୍ସ ତଳେ ଦେଖୁଥିବେ ଆଉ ମୋତେ ଅବିକା ଦେଖୁଥିବେ କେଉଁ ଫିଲ୍ମ ପାଇଁ କି କ'ଣ ଦାଢ଼ି ବାଢ଼ି ରଖିକି କରିଛି। ବଟ୍ ସେତେବେଳେ ଯେଉଁ ଗୋଟେ କ୍ୟାରେକ୍ଟରଟିକୁ ଦରକାର ଥିଲା, ଯେଉଁ ଗୋଟେ ଚାଇଲ୍ଡିଶନେସ୍ ଦରକାର ଥିଲା, ଗୋଟେ 10th ପରେ ଗୋଟେ 11 12th କରୁଥିବା ପିଲାଟି ଯେମିତି ହେବା ଦରକାର ଥିଲା, ସେଇଟା ଯାହା ଡିରେକ୍ଟର କହୁଥିଲେ ଆମକୁ ସେମିତି କରିବାକୁ ଚେଷ୍ଟା କରୁଛୁ। ଭଲ ଲାଗୁଛି, ଖରାପ ଲାଗୁଛି, ସେଇଟା ଅଡ଼ିଏନ୍ସ କହିବେ ବେଟର।
ଲଭ୍ର ସକ୍ସେସ୍ ହେଇଛି ନା ନାହିଁ ଏଥିରେ ଫାର୍ଷ୍ଟ୍ ଲଭ୍?
ଇଣ୍ଟରଭାଲ୍ ପରେ ଦେଖନ୍ତୁ, ଜାଣିବେ, ଆପଣ ହିଁ ଜାଣିବେ।
ଦର୍ଶକଙ୍କୁ ତ କିଛି କହିବେ ନା?
ହେଇଛି ନ ହେଇଛି ତା ପାଇଁ ଦେଖିବାକୁ ବି ପଡ଼ିବ। ସେଇଟା ହିଁ ରିକ୍ୱେଷ୍ଟ କି ଯେହେତୁ ଅବିକା ମାନେ ରଜ ସିଜନ୍ ଅଛି, ଆପଣଙ୍କୁ ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଏଇଟା କହିବାକୁ ଗଲେ ଆପଣ ଆପଣଙ୍କ ପରିବାର ସହିତ ଆସିକି ଦେଖିପାରିବେ। ଆଣ୍ଡ ଆପଣଙ୍କୁ ଲାଗୁଛି ଏଇଟା ଫ୍ୟାମିଲି ଏଣ୍ଟରଟେନମେଣ୍ଟ?
100%।
100% ଲାଗୁଛି ତ ଡେଫିନେଟଲି ଅଡ଼ିଏନ୍ସକୁ ବି ଲାଗିବ କି ଫ୍ୟାମିଲି ଆସିକି ଭଲସେ ଦେଖିପାରିବେ ଆଣ୍ଡ ଏଣ୍ଟରଟେନ୍ ହେବେ ରଜ ପାଇଁକି।
ଦେଖିବା କି ମୁଭିରେ ଯେଉଁ ଲକି କ୍ୟାରେକ୍ଟର ଯିଏ ଅଭିନୟ କରିଛନ୍ତି, ତ ଦେଖିବା ଏଇଭଳି କିଛି ପିଲା ମଧ୍ୟ ଫେସ୍ କରୁଛନ୍ତି ସ୍କୁଲରେ, ତ ସେମାନଙ୍କ ପାଇଁକି କ'ଣ ବାର୍ତ୍ତା?
ତାଙ୍କ ପାଇଁକି ବି ଗୋଟେ ସେପାରେଟ୍ ସ୍ପେସ୍ ଅଛି ଫିଲ୍ମରେ। ସେମାନେ କିଛି ଅଲଗା ନୁହନ୍ତି। ଡିଜେବଲ୍ ତାଙ୍କ ନାଁ ଖାଲି କୁହା ହେଉଛି କି ଡିଜେବଲ୍, ବଟ୍ ସେମାନେ ବେଶୀ ଏବୁଲ୍ ଆମମାନଙ୍କ ଠାରୁ। ଯେମିତି ଦେଖିପାରୁଥିବେ, ମୋର ଗୋଟେ ସାଙ୍ଗଟି ଲକି, ତାଙ୍କୁ ସିଏ ଫିଜିକାଲି ଡିଜେବଲ୍ କ୍ୟାରେକ୍ଟର ପ୍ଲେ କରିଛନ୍ତି, କିନ୍ତୁ ଆବିଲିଟିରେ ସିଏ ଆମମାନଙ୍କ ଠାରୁ ଭଲ ପାଠ ପଢ଼ୁଛନ୍ତି। ତାଙ୍କ ପାଇଁକି କେଉଁଠି ନା କେଉଁଠି ତାଙ୍କ ଅରାଉଣ୍ଡରେ ଷ୍ଟୋରିଟା ରିଭଲ୍ଭ କରୁଛି। ଆମମାନେ ଛୋଟ ଛୋଟ ଗୋଟେ ସାଇଡ଼୍ରେ ଗୋଟେ ଗୋଟେ କ୍ୟାରେକ୍ଟର ଯିଏକି ଷ୍ଟୋରିଟାକୁ ଆଗକୁ ନେଉଛୁ, ବଟ୍ ପୁରା ସେଇ ଡିଜେବିଲିଟି ଯାହାକୁ କହିଲେ ତାଙ୍କ ଉପରେ ଷ୍ଟୋରିଟି ନିର୍ଦ୍ଧାରିତ। ସେଇ ତାଙ୍କୁ କେମିତି କ'ଣ କେଉଁଠୁ ମାନେ ସାଙ୍ଗମାନଙ୍କ ସପୋର୍ଟ ହଉ କି ସିଷ୍ଟମର ସପୋର୍ଟ ହଉ କି ଲୋକମାନଙ୍କ ସପୋର୍ଟ ହଉ, କେମିତି କରିକି କେମିତି କାହାଣୀଟି ଏଣ୍ଡ ଯାଏଁ ପହଞ୍ଚୁଛି, ସେଇଟା ହିଁ ଷ୍ଟୋରି।
ଭାଇ, ଯଦି ଦେଖିବା
ରିଆଲିଷ୍ଟିକ୍ ଆକ୍ଟିଂ କରିଛନ୍ତି, କିନ୍ତୁ ଗୋଟେ ଗୋଟେ ଜାଗାରେ ଦେଖିବାକୁ ମିଳୁଛି ଶୈଳେନ୍ଦ୍ର ଗୋଟେ କାନ୍ଦି ଆସୁନି ପ୍ରପରଲି। ଶୈଳେନ୍ଦ୍ର ସବୁବେଳେ ଜଲି ମୁଡରେ ରୁହନ୍ତି ବୋଲି କାନ୍ଦ ଆସୁନି।
ଯଦି ଆପଣ ଦେଖି ଦେଉଛନ୍ତି ବୋଲି ଜଲି ମୁଡ୍ରେ କାନ୍ଦିଲା ବେଳକୁ ଆପଣ ହଜମ କରିପାରୁଛନ୍ତି। ଆମ ଦୁଃଖ ବୁଖର ଯେତେବେଳେ ଦଶମ ଗୋଟେ ଫିଲ୍ମ କରିଥିଲୁ, ସେତେବେଳେ ବି ଗୋଟେ ଦୁଃଖର ନୋଟ୍ ଥିଲା। ସେଇଟା ଗୋଟେ 10thର ଷ୍ଟୋରିଟେ ଥିଲା। ତ ସେଇଟାକୁ କେମିତି କ'ଣ ଅନଫୋଲ୍ଡ କରିକି କେମିତି ଆକ୍ସେପ୍ଟ କରିଥିଲେ ଅଡ଼ିଏନ୍ସ, ଆଉ ଏଇଟା ଗୋଟେ ଭିନ୍ନ ସବଜେକ୍ଟ, ଦେଖାଯାଉ ଏଥିରେ କ'ଣ କେମିତି ହେଉଛି।
ଦେଖିବା କି ତା ଦେହରେ ଯେଉଁ ନାୟିକା ଭାବରେ ଯିଏ ଅଛନ୍ତି ଦିବ୍ୟା ମ୍ୟାଡ଼ାମ୍, ତ ତାଙ୍କର ମା ନାହାନ୍ତି, ଯେଉଁ ଆପଣ ଯେଉଁ ଯେତିକିବେଳେ ଆମେ ଶୁଣିବାକୁ ପାଇଲେ, ତ ପ୍ରକୃତରେ ମା ନଥିବା ସମୟରେ ଗୋଟେ ପିଲାର ଦୁଃଖ କେତେ କଷ୍ଟଦାୟକ ପ୍ରକୃତରେ?
ହଁ, ବହୁତ ବହୁତ ଥାଏ। ସେଇଥିପାଇଁ କି ଫିଲ୍ମର ଗୋଟେ ବହୁତ ଇଣ୍ଟିଗ୍ରାଲ ପାର୍ଟରେ ବି ସେଇଟା ଦେଖା ହେଇଛି କି ସେ ସିଚୁଏସନ୍ ଯାହାଙ୍କ ସହିତ ହେଇଛି ସେମାନେ ହିଁ ଜାଣିଥିବେ। ଆମେମାନେ ଖାଲି ଦେଖିପାରିବା, କହିପାରିବା, ବଟ୍ ଫିଲ୍ କରିପାରିବାନି। ସେଇଟାକୁ ଅଡ଼ିଏନ୍ସକୁ ପାଖକୁ ପହଞ୍ଚେଇବା ପାଇଁ ଗୋଟେ ଚେଷ୍ଟା।
ସରୋଜ ଭାଇ, ଏମିତି
ଲୋକମାନେ କେତେ ମାତ୍ରାରେ ଭଲ ପାଇବା ଦେବେ?
କ'ଣ କହିଲେ?
ଇଣ୍ଟରମିସନ ପର୍ଯ୍ୟନ୍ତ ଯେମିତି
ଲୋକମାନେ କେତେ ମାତ୍ରାରେ ଭଲ ପାଇବା ଦେବେ ବୋଲି ଭାବୁଛନ୍ତି?
ଆଶା ଅଛି, ଆଶାରେ ଫିଲ୍ମ ବନା ହେଇଥାଏ। ସବୁ ଫିଲ୍ମ ଗୋଟେ କିଛି ଗୋଟେ ଆଶା ନେଇକି ବନା ହେଇଥାଏ, ବଟ୍ ଏଇଟା ଲୋକ ଆସନ୍ତୁ, ଦେଖନ୍ତୁ, ସେମାନେ ଯାହା କହିବେ ସେଇଟା ହିଁ ଠିକ୍, ତାଙ୍କୁ ଯେମିତି ଲାଗୁଛି।
ଆଚ୍ଛା, ଇଣ୍ଟରମିସନ ପର୍ଯ୍ୟନ୍ତ ଯେମିତି ଦର୍ଶକମାନଙ୍କୁ ବାନ୍ଧି ରଖିଲା, ଗୋଟେ କ୍ୟୁରିଓସିଟି ବଢୁଥିଲା ଲଭ୍କୁ ନେଇ, ଗୋଟେ ଟ୍ରୁ ଲଭ୍, ଗୋଟେ ଇଟର୍ନାଲ ଲଭ୍କୁ ନେଇ ଯୋଉ କ୍ୟୁରିଓସିଟି ବଢୁଥିଲା, ଯେମିତି ବାନ୍ଧି ପାରିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ବାନ୍ଧି ପାରିବ ତ?
ଆଶା ଅଛି, ଡେଫିନେଟଲି।